ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଶା କରୁଛି ପିଲାମାନେ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭଲ ଭାବରେ କରୁଥିବ। ଆଜି ଆମେ ତୁମର ଭାରତୀୟ ସଂଘୀୟ ବ୍ୟବସ୍ଥା ପଢ଼ିବା, ଯେଉଁଟାକି ତୁମର ପଲିଟିକାଲ୍ ସାଇନ୍ସ, ରାଜନୀତି ବିଜ୍ଞାନ, +2 ସେକେଣ୍ଡ ଇୟର୍ର ତୃତୀୟ ଅଧ୍ୟାୟ। ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଫାର୍ଷ୍ଟ ଚାପ୍ଟର, ସେକେଣ୍ଡ ଚାପ୍ଟର ଯେଉଁ ଅଛି ଭାରତରେ ଗଣତନ୍ତ୍ର ପ୍ରଥମ ଅଧ୍ୟାୟ, ତାହାକୁ ଫିନିଶ୍ କରିଛି, ଶେଷ କରିଛି ଭଲ ଭାବରେ। ସେକେଣ୍ଡରେ ରାଜନୈତିକ ଦଳ, ସେଇ ଚାପ୍ଟରକୁ ମଧ୍ୟ ଭଲ ଭାବରେ ଗୋଟିଏ ଗୋଟିଏ ଲାଇନ୍କୁ ବ୍ୟୁରୋ ବହିକୁ ଭଲ ଭାବରେ ମୁଁ ବୁଝେଇଛି। ଯଦି ପିଲାମାନେ ପ୍ରଥମ ଚାପ୍ଟର ଭାରତର ଗଣତନ୍ତ୍ର ଆଉ ରାଜନୈତିକ ଦଳ ତୁମେମାନେ ବୁଝିନ, ତାହେଲେ ପ୍ଲିଜ୍ ମୋର ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ଭାରତୀୟ ଗଣତନ୍ତ୍ର, ରାଜନୈତିକ ଦଳ ଗୁଡ଼ିକୁ ଭଲ ଭାବରେ ଦେଖିକି ବୁଝିନିଅ। ପିଲାମାନେ, ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରଥମ ଦୁଇଟି ଚାପ୍ଟର ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ଆମେ ପଢ଼ିବା ପିଲାମାନେ ଭାରତୀୟ ସଂଘୀୟ ବ୍ୟବସ୍ଥା ତୃତୀୟ ଅଧ୍ୟାୟ। ତ ପିଲାମାନେ ଦେଖ, ଭାରତୀୟ ସଂଘୀୟ ବ୍ୟବସ୍ଥା କହିଲେ ଆମେ କ'ଣ କ'ଣ କହିବା କି ପିଲାମାନେ, ଆମର ତୁମମାନେ ଜାଣିଛ, ପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ଆମର ଭାରତ ଦେଶରେ ସଂଘୀୟ ବ୍ୟବସ୍ଥା ଚାଲେ, ମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ଦୁଇଟା ସରକାର ଥାନ୍ତି। କେନ୍ଦ୍ର ସରକାର ଗୋଟିଏ ଥାଏ ଓ ରାଜ୍ୟ ସରକାର ଥାଏ। ଆମର ଯେଉଁ ଯେତିକି ଅଧିକାର ଅଛି, ଆମ ଦେଶର ଯେତିକି ପାୱାର ଅଛି, ସେଇଟା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉପଭୋଗ କରିଥାନ୍ତି। କାହାର ଗୋଟିଏର ମନମୁଖୀ ଚଲିବ ନାହିଁ। ଉଭୟ ମାନେ ଯେଉଁ ଆଇନ କାନୁନ ଆସେ, ନିୟମ ଆସେ, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ତାହାକୁ ତିଆରି କରିଥାନ୍ତି। ଆଉ ଦୁଇ ଜଣ ଯାକ ଇଣ୍ଟରଫେୟାର କରନ୍ତି ନାହିଁ। କେନ୍ଦ୍ର ରାଜ୍ୟ ସରକାର ଆଇନ ଉପରେ ଇଣ୍ଟରଫେୟାର କରେ ନାହିଁ, ବା ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ ନିୟମ ଆଣିବେ, ଆଇନ ଆଣିବେ, ତାହା ଉପରେ ସେ ଇଣ୍ଟରଫେୟାର କରିବ ନାହିଁ ବା ରୋକଟୋକ କରିପାରିବ ନାହିଁ। ତ ଏଇଟା ଆମର ଏଇ ଯେଉଁ ପାୱାର ଅଛି, ଆମକୁ କନଷ୍ଟିଚ୍ୟୁସନରୁ ମିଳିଅଛି। ତ ପିଲାମାନେ କି ଏହି ବିଭକ୍ତିକରଣ କେନ୍ଦ୍ର ପ୍ରାନ୍ତୀୟ, ପ୍ରାନ୍ତୀୟ ମାନେ ରାଜ୍ୟ ସରକାର ମଧ୍ୟରେ କ୍ଷମତାର ବଣ୍ଟନ କରିଛି। ଯେଉଁ ଅଧିକାର ଅଛି, ପାୱାର ଅଛି, ତାହାର ବଣ୍ଟନ ହୋଇଛି କାହା କାହା ମଧ୍ୟରେ? କେନ୍ଦ୍ର ସରକାର ଓ ପ୍ରାନ୍ତୀୟ, ପ୍ରାନ୍ତୀୟ ମାନେ ରାଜ୍ୟ ସରକାର। ଏକ ଲିଖିତ ସମ୍ବିଧାନ ଜାଣିଛ ପିଲାମାନେ, ଆମର ଦେଶରେ ଗୋଟିଏ ଲିଖିତ ସମ୍ବିଧାନ ଅଛି, ରିଟେନ୍ କନଷ୍ଟିଚ୍ୟୁସନ୍ ଅଛି, ଯେଉଁ ମାଧ୍ୟମରେ ଯେଉଁଠି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ। ପିଲାମାନେ, ଆମ ଦେଶରେ, ଆମ ଦେଶ ଭାରତରେ କ୍ଷମତାର ବଣ୍ଟନ ହୋଇଥାଏ କାହା କାହା ମଧ୍ୟରେ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ। ତାହାକୁ ଆମେ କ'ଣ କହିବା? ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ କୁହାଯାଏ। ଯେଉଁ ଶାସନ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶକ୍ତିର କ୍ଷମତାର ବଣ୍ଟନ ହୋଇଥାଏ, ତାହାକୁ ଆମେ ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ କୁହାଯାଏ। ଯେଉଁ ବ୍ୟବସ୍ଥାରେ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ଠାରେ ଠୁଳୀଭୂତ ହୋଇଥାଏ ଓ ରାଜ୍ୟ ସରକାରଙ୍କ ଗୁଡ଼ିକୁ କେନ୍ଦ୍ର ସରକାରଙ୍କର ଇଚ୍ଛା ଅନୁଯାୟୀ କ୍ଷମତା ଉପଭୋଗ କରନ୍ତି, ତାହାକୁ ଐକିକ ରାଷ୍ଟ୍ର କୁହାଯାଏ। ପିଲାମାନେ, ଯେଉଁ ଦେଶରେ ବା ଯେଉଁ ଶାସନ ବ୍ୟବସ୍ଥାରେ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେ ହିଁ ସବୁ ଡିସିଜନ୍ ନେବେ କି ରାଜ୍ୟରେ, ଦେଶରେ କ'ଣ ହେବ, କ'ଣ ନାହିଁ, କି ପଲିସି ଆସିବ, କ'ଣ ନିୟମ ଆସିବ। ଯଦି ସବୁ କେନ୍ଦ୍ର ସରକାର ଠାରେ ସବୁ ଅଧିକାର ରହିବ, ତାହାକୁ ଆମେ କ'ଣ କହିବା? ଐକିକ ରାଷ୍ଟ୍ର କହିବା। ଓ ଯେତେ ରାଜ୍ୟ ସରକାର ଅଛି, କାହା ଅଣ୍ଡରରେ ରହିବେ? କେନ୍ଦ୍ର ସରକାର ଅଣ୍ଡରରେ ରହିବେ, ତାଙ୍କ ଅଧୀନରେ କାମ କରିବେ, ତାହାକୁ ଆମେ କହିବା ଐକିକ ରାଷ୍ଟ୍ର। ତ ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ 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 ଗୁଣ ଓ ଲକ୍ଷଣ ଯଦି ଆମେ ଦେଖିବା, ତାହେଲେ ଆମେ କହିବା ଏଇଟା ଏଇ ଦେଶରେ ବା ଏଇ କଣ୍ଟ୍ରିରେ ସଂଘୀୟ ବ୍ୟବସ୍ଥା ଅଛି। ତ ଗୁଣ ଓ ଲକ୍ଷଣ ଗୁଡ଼ିକୁ ଦେଖିବା ପିଲାମାନେ। ଦ୍ୱିସ୍ତରୀୟ ସରକାର ଅଛି ପିଲାମାନେ। ଦ୍ୱିସ୍ତରୀୟ ମାନେ ଦେଖିବ, ଆମର ଯେଉଁ ଆମର ଲେଟ୍ ଏକ୍ଜାମ୍ପଲ୍ ନେବା, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ଯେଉଁ କେନ୍ଦ୍ର ସରକାର ଅଛି, ସେଇଟା କେଉଁ ଦଳ ଅଛି? ବିଜେପି, ବିଜୁ ଜନତା ପାର୍ଟି, ଯେଉଁଥିକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି। ଆଉ ଆମର ଯେଉଁ ଓଡ଼ିଶାରେ ଆଞ୍ଚଳିକ ଦଳ ଭାବରେ ବିଜେଡ଼ି ଅଛି, ସେଇଟା ନବୀନ ସରକାର ଅଛି। ଦେଖୁଛ ନା ପିଲାମାନେ, ଆମ ଓଡ଼ିଶା ବି ଭାରତର ଗୋଟିଏ ରାଜ୍ୟ। ତ ଦେଖ, ଆମ ଭାରତରେ ଦୁଇଟା ମାନେ ଗୋଟିଏ ରାଜ୍ୟ ଦଳ ଥାଏ, ଆଞ୍ଚଳିକ ଦଳ ଥାଏ, ଆଉ ଗୋଟିଏ କେନ୍ଦ୍ରରେ। ଦେଖୁଛ, ଦ୍ୱିସ୍ତରୀୟ ସରକାର ଅଛି। ଗୋଟେ ସେଣ୍ଟରରେ ଥାଏ ଗୋଟେ ସରକାର, ଆଉ ଗୋଟିଏ କେନ୍ଦ୍ର ସରକାର ଗୋଟେ ଥାଏ ଆଉ ରାଜ୍ୟ ସରକାର ଥାଏ। ଦ୍ୱିତୀୟ ଲକ୍ଷଣ କ'ଣ ପିଲାମାନେ, ବୈଶିଷ୍ଟ୍ୟ କ'ଣ ସଂଘୀୟ ରାଷ୍ଟ୍ରର? ଏକ ଲିଖିତ ଅନମନୀୟ ସମ୍ବିଧାନ ମଧ୍ୟରେ ଦୁଇଟି ସରକାରଙ୍କ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଥିବ। ଗୋଟିଏ ଆମର ରିଟେନ୍ କନଷ୍ଟିଚ୍ୟୁସନ୍ ଅଛି, ତାହାକୁ କି ସମସ୍ତେ ମାନିକି ଚଳିବା ପାଇଁ ବାଧ୍ୟ। ଆମ ଦେଶରେ ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ମୁଖ୍ୟ କିଏ, ସବୁଠାରୁ ମାନେ ଶ୍ରେଷ୍ଠ ଜାଗାରେ ଅଛି ଆମ ସମ୍ବିଧାନ। ସମ୍ବିଧାନ ଉପରକୁ ଆଉ କେହି ବି ନାହାନ୍ତି। ତ ମାନେ ସବୁ ପାୱାର, ଯେତେ କ୍ଷମତା ଅଛି, ଆମ ସମ୍ବିଧାନରେ ହିଁ ଲେଖାଯାଇଛି। ତ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାକୁ ବଣ୍ଟନ କରାଯିବ। ଥାର୍ଡ଼ ପଏଣ୍ଟ କ'ଣ? ଦୁଇଟି ସରକାରଙ୍କ ମଧ୍ୟରେ ବିବାଦୀୟ ସ୍ଥିତି ଉପୁଜିଲେ, ଯଦି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟରେ ଯଦି ବିବାଦୀୟ ହେବ, ସେମାନଙ୍କ ଭିତରେ କିଛି କନଫ୍ଲିକ୍ଟ ହେବ, ଝଗଡ଼ା ହେବ, ତାହେଲେ ଆମ ପାଇଁ କିଏ ଅଛି? ନ୍ୟାୟାଳୟ ଅଛି। ଆମର ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି। ଏଇ ଯେଉଁ ନ୍ୟାୟାଳୟ ଗୁଡ଼ିକ ଅଛନ୍ତି, ସେମାନେ ନା କେନ୍ଦ୍ର ସରକାରଙ୍କର ନା ରାଜ୍ୟ ସରକାର, ସେମାନେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁଟ୍ ବା ବଡି। ଯେଉଁ ନ୍ୟାୟାଳୟ ଅଛି ଆମର ହାଇକୋର୍ଟ, ସୁପ୍ରିମକୋର୍ଟ, ସେମାନେ ଡିସିଜନ୍ ନେବେ କି କ'ଣ କେନ୍ଦ୍ର ସରକାରର ଭୁଲ ଅଛି ନା ରାଜ୍ୟ ସରକାରର ଭୁଲ ଅଛି। ତ ପିଲାମାନେ, କ'ଣ ଥିବ? ଗୋଟିଏ ନ୍ୟାୟାଳୟ ଥିବ। ଦୁଇ ସଦନୀୟ ବ୍ୟବସ୍ଥା ଥିବ। ଦୁଇ ସଦନୀୟ ମାନେ ଯେଉଁଠି ଗୋଟିଏ ସଦନ ପ୍ରାନ୍ତୀୟ ସରକାରଙ୍କ ସ୍ୱାକ୍ଷର ନିମନ୍ତେ ଉଦ୍ଦିଷ୍ଟ। ମାନେ ଦେଖୁଛ, ଆମର ଲୋକସଭା ଅଛି, ରାଜ୍ୟସଭା ଅଛି, ବୁଝିପାରୁଛ ନା ପିଲେ? ଯେଉଁଠି ଗୋଟିଏ ଯେଉଁ ଆମର ପ୍ରାନ୍ତୀୟ ମାନେ ସବୁବେଳେ ପ୍ରତ୍ୟେକ ମନେ ରଖିବ ପିଲାମାନେ, ପ୍ରାନ୍ତୀୟ ମିନ୍ସ ରାଜ୍ୟ ସରକାର। ଯେଉଁଠି ରାଜ୍ୟ ସରକାରଙ୍କର ଲୋକେ ସେମାନେ ରିପ୍ରେଜେଣ୍ଟ, ରାଜ୍ୟର ଯେଉଁ MLA, MP ଥିବେ, ସେମାନେ ରିପ୍ରେଜେଣ୍ଟ କରୁଥିବେ। ରାଜ୍ୟର କ'ଣ ପ୍ରୋବ୍ଲେମ୍ ଅଛି, ତାହାକୁ ସେମାନେ ଯାଇକି କହୁଥିବେ ପିଲାମାନେ। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଉତ୍ତର ଭାରତରେ ଲିଚ୍ଛବି ରାଜ୍ୟରେ ପ୍ରଚଳିତ ସାଧାରଣତନ୍ତ୍ର ବ୍ୟବସ୍ଥାରେ ଏହାର ଏକ ପ୍ରମୁଖ ଉଦାହରଣ। ଯେଉଁ ଆମର ଏଇ ଯେଉଁ ଅଛି ସଂଘୀୟ ବ୍ୟବସ୍ଥା ପିଲାମାନେ, କେଉଁଠି? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦେଖିବାକୁ ମିଳିଥିଲା। ପିଲାମାନେ, ଏଠି ଡିଫରେଣ୍ଟ ଥିଙ୍କର୍ସ ଗୁଡ଼ାକର ତାଙ୍କର ଦେଖିବା କି ତାଙ୍କର ଆଇଡ଼ିଆ, ଚିନ୍ତାଧାରା କ'ଣ ଥିଲା ସଂଘୀୟ ବ୍ୟବସ୍ଥାକୁ ନେଇକି। ମଣ୍ଟେସ୍କ୍ୟୁ ଯେତେବେଳେ ଅସଂଲଗ୍ନ ସାଧାରଣତନ୍ତ୍ର ଦ୍ୱାରା ଗଠିତ ହୋଇଥିବା ସାର୍ବଭୌମ ନଗର ରାଜ୍ୟ ସମ୍ପର୍କରେ ଆଲୋକପାତ କରନ୍ତି, ସେତେବେଳେ ଜେମ୍ସ ମ୍ୟାଡିସନ୍ ଭଳି ସଂଘୀୟବାଦୀ ଏକ ଦୃଢ଼ ସାଧାରଣତନ୍ତ୍ରର ସମ୍ବନ୍ଧରେ ନିଜର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥାନ୍ତି, ଯାହାକି ଏକ ଶକ୍ତିଶାଳୀ କେନ୍ଦ୍ର ଭାବରେ। ଦେଖ ପିଲାମାନେ, ଯେଉଁ ମଣ୍ଟେସ୍କ୍ୟୁ ଅଛନ୍ତି ବା ଜେମ୍ସ ମ୍ୟାଡିସନ୍ ଅଛି, ସେମାନେ କାହାକୁ ସପୋର୍ଟ କରନ୍ତି? ଶକ୍ତିଶାଳୀ କେନ୍ଦ୍ର, ମାନେ ରାଜ୍ୟରେ କମ୍ ପାୱାର ଥିବ, ସବୁଠାରୁ ଯେଉଁ କ୍ଷମତା ଅଛି, ଅଧିକାର ଅଛି, ତାହା କାହା ପାଖରେ ଥିବ? ଶକ୍ତିଶାଳୀ କେନ୍ଦ୍ର ସରକାର ପାଖରେ ଥିବ। ଭାରତ ବାକି ବଟ୍ ଭାରତ ସମ୍ବିଧାନ ପ୍ରଣେତା ବାବା ସାହେବ ଅମ୍ବେଦକର, ଆମର ଯେଉଁ କନଷ୍ଟିଚ୍ୟୁସନ୍ ରାଇଟର ଅଛନ୍ତି, ସେ କିଏ? ବାବା ସାହେବ ଅମ୍ବେଦକର ବିଶ୍ୱାସ କରନ୍ତି ଯେ ଭାରତ ଭଳି ଏକ ସାଂସ୍କୃତିକ, ନୈତିକ ଓ ଭାଷାଗତ ବିବିଧତାପୂର୍ଣ୍ଣ ରାଷ୍ଟ୍ରରେ ସଂଘୀୟ ବ୍ୟବସ୍ଥା ପ୍ରଚଳିତ ଥିଲେ ସୁଦ୍ଧା ଏଥିରେ ଏକ ଦୃଢ଼ ଐକିକ ବ୍ୟବସ୍ଥାର ଆବଶ୍ୟକ ଅଛି। ବାବା ସାହେବ ଅମ୍ବେଦକର ଏହା କହୁଥିଲେ କି ଆମର ଦେଶରେ ଅଲଗା ଅଲଗା ପ୍ରକାର ଡିଫରେଣ୍ଟ ସାଂସ୍କୃତିକ, ନୈତିକ, ଭାଷାଗତ ଲୋକ ଏଠି ମାନେ ରହୁଛନ୍ତି। ତ ଆମକୁ କ'ଣ ଦରକାର? ଗୋଟିଏ ଦୃଢ଼ ଐକିକ ବ୍ୟବସ୍ଥା ଦରକାର, ମାନେ କେନ୍ଦ୍ର ସରକାରକୁ ଅଧିକା ପାୱାର ଦେବା କଥା, ଯାହାଦ୍ୱାରା ସେ ନିୟନ୍ତ୍ରଣ କରିପାରିବ ଡିଫରେଣ୍ଟ ସାଂସ୍କୃତିକ, ନୈତିକ, ଭାଷାଗତ ଯେଉଁ ବିବିଧତା ଅଛି, ସେ ଲୋକମାନଙ୍କୁ ସେ କ'ଣ କରିବ? ଠିକ୍ ଭାବରେ ନିୟନ୍ତ୍ରଣରେ ରଖିପାରିବ। ପିଲାମାନେ, ଯେଉଁ ଆମର କ୍ଷମତା ଅଛି, ତୃଣମୂଳରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କ୍ଷମତାର ବଣ୍ଟନ ଓ ବିକେନ୍ଦ୍ରୀକରଣ ସପକ୍ଷରେ ମହାତ୍ମା ଗାନ୍ଧୀ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ଆମର ମହାତ୍ମା ଗାନ୍ଧୀ କ'ଣ କହୁଥିଲେ? ଦେଖ, ଅମ୍ବେଦକର କ'ଣ ଚାହୁଁଥିଲେ? ଅମ୍ବେଦକର ଚାହୁଁଥିଲେ କି ଗୋଟିଏ ଦୃଢ଼ କେନ୍ଦ୍ର ସରକାର ହଉ। ବାକି ଗାନ୍ଧିଜୀ କ'ଣ ଚାହୁଁଥିଲେ କି ନା, ଆମର ଯେଉଁ କ୍ଷମତା ଅଛି, ପାୱାର ଅଛି, ଶକ୍ତି ଅଛି, ତାହାର ବଣ୍ଟନ ହଉ। ପୁରା ଗ୍ରାମାଞ୍ଚଳ ମାନେ ତୃଣମୂଳରୁ, ପଞ୍ଚାୟତ ସ୍ତରରୁ ଆମେ କ'ଣ କରିବା? ପାୱାର ଦେବା, ସେମାନଙ୍କୁ କ୍ଷମତା ଦେବା କି ସେମାନେ ତାଙ୍କର ନିୟମ ପଲିସି ଗୁଡ଼ାକ ସେମାନେ ନିଜେ ତିଆରି କରିବେ। ଏହା କାହାର ଚିନ୍ତାଧାରା ଥିଲା? ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ଥିଲା।
ସଂଘୀୟ ବ୍ୟବସ୍ଥା ପ୍ରକୃତ ସଫଳତା ଗଣତନ୍ତ୍ରର ପ୍ରସାର ଏହାର ଭିତ୍ତିଭୂମିରେ ଦୃଢ଼ୀକରଣ ଉପରେ ନିର୍ଭର କରେ। ଭାରତ କ୍ଷେତ୍ରରେ ଏହାର ଭାଷା, ଧର୍ମ, ଜାତି, ସଂସ୍କୃତି ଗତି ବିବିଧତା, ବିବିଧତାର ମାନେ ଅଲଗା ଅଲଗା ପ୍ରକାର ଡିଫରେଣ୍ଟ ଲୋକ ଗୁଡ଼ାକ ଆମର ବସବାସ କରୁଛନ୍ତି, ଅଲଗା ଅଲଗା ଭାଷା କହୁଛନ୍ତି। ହରିୟାଣବୀ ଲୋକ ହରିୟାଣବୀ କହୁଛନ୍ତି, ପଞ୍ଜାବୀ ଲୋକ ପଞ୍ଜାବୀ ଭାଷା କହୁଛନ୍ତି, ତେଲୁଗୁ ଭାଷା କହୁଛନ୍ତି, ଆମ ଓଡ଼ିଶାରେ ଓଡ଼ିଆ ଭାଷା କହୁ। ତ ଅଲଗା ଅଲଗା ଧର୍ମର ଲୋକ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧ, ସବୁ ଧର୍ମର ଲୋକ ରହୁଛନ୍ତି। ଜାତି ST, SC, OBC, general ସମସ୍ତେ, ମାନେ ଏ ପ୍ରକାର ବିବିଧତା ଆମ ଦେଶରେ ଦେଖିବାକୁ ମିଳିଥାଏ। ତ ଯାହା ସଂଘୀୟ ବ୍ୟବସ୍ଥାର ପୁଷ୍ଟିକରଣ କରିବା ସଙ୍ଗେ ସଙ୍ଗେ ଦେଶକୁ ମଧ୍ୟ ସୁଦୃଢ଼ କରିଥାଏ, ମାନେ ଷ୍ଟ୍ରଙ୍ଗ କରିଥାଏ। ତ ପିଲାମାନେ, ଯେଉଁ ଆମର ଏଇ ସଂଘୀୟ ବ୍ୟବସ୍ଥା ଅଛି ବା ଏଇଟା କେଉଁଠି ଲେଖାଯାଇଛି? ଆମ ସମ୍ବିଧାନର ଧାରା 1କୁ କୁହାଯାଏ ଭାରତ ରାଜ୍ୟମାନଙ୍କର। ଦେଖ ପିଲାମାନେ, ଏଇଟା ସର୍ଟ କୋଶ୍ଚିନ୍ରେ ଆସିବ, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ମୁଁ ଷ୍ଟାର ମାର୍କ କରିଛି ପିଲାମାନେ, କି ଆମର ସମ୍ବିଧାନର ଧାରା 1ରେ କ'ଣ କୁହାଯାଇଛି କି ଭାରତ ରାଜ୍ୟମାନଙ୍କର ଏକ ସମଷ୍ଟି, ମାନେ ଭାରତ ଦେଶଟି ରାଜ୍ୟମାନଙ୍କୁ ନେଇ ଗଠିତ ହୋଇଥାଏ। ଏଇଟା ଧାରା 1ରେ କୁହାଯାଇଛି। ଏଥିରେ ଉଭୟ ସଂଘୀୟ ଐକିକ ରାଷ୍ଟ୍ରର ଉପାଦାନ ମିଶ୍ରିତ, କି ଆମ ଦେଶ ଗୋଟିଏ ସଂଘୀୟ, ଯେଉଁଠିରେ କେନ୍ଦ୍ର ସରକାର ମୁଖ୍ୟତଃ ତାଙ୍କର ପାଖରେ କ୍ଷମତା ଅଛି ଓ ତାହା ସହିତ ଐକିକ ରାଷ୍ଟ୍ରର ଉପାଦାନ ମଧ୍ୟ ରହିଛି। ସଂଘୀୟ ବ୍ୟବସ୍ଥା କହିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପାୱାର ରହିଛି, ଶକ୍ତି ରହିଛି, କ୍ଷମତା ରହିଛି ଓ ଐକିକ ରାଷ୍ଟ୍ର କହିଲେ କେବଳ କେନ୍ଦ୍ର ସରକାରଙ୍କର ପାଖରେ ଶକ୍ତି ଥିବ, କ୍ଷମତା ଥିବ। ତ ଆମ ଦେଶରେ ଦୁଇଟା ଯାକ ଅଛି, ସଂଘୀୟ ବ୍ୟବସ୍ଥା ବି ଅଛି, ତା ସହିତ ଟିକେ ଅଳ୍ପ ମାତ୍ରାରେ ଐକିକ ରାଷ୍ଟ୍ରର ଉପାଦାନ ମିଶ୍ରିତ ହୋଇ ରହିଛି। ଭାରତ ରାଜ୍ୟମାନଙ୍କର ଏକ ସମଷ୍ଟି। ଏହା ମୁଖ୍ୟତଃ ଦୁଇଟି କାରଣରୁ ପ୍ରାଧାନ୍ୟତା ବହନ କରେ। ଭାରତୀୟ ସଂଘୀୟ ବ୍ୟବସ୍ଥା ରାଜ୍ୟମାନଙ୍କର ଚୁକ୍ତିର ସୃଷ୍ଟି ନୁହେଁ ପିଲାମାନେ, କି ଆମ ଦେଶର ଯେଉଁ ରାଜ୍ୟମାନେ ଅଛନ୍ତି, ହରିୟାଣା, ପଞ୍ଜାବ, ଓଡ଼ିଶା, ମହାରାଷ୍ଟ୍ର, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଏଇ ଯେଉଁ ରାଜ୍ୟ ଗୁଡ଼ିକ ଅଛନ୍ତି, ସେମାନେ ଚୁକ୍ତି କରିନାହାନ୍ତି, ସାଇନ୍ କରିନାହାନ୍ତି, ବଣ୍ଡ ପେପରରେ ସାଇନ୍ କରିନାହାନ୍ତି କି ଆମେ ଭାରତରେ ରହିବୁ ଏମିତି କରି। ତ ଭାରତୀୟ ସଂଘୀୟ ବ୍ୟବସ୍ଥା ରାଜ୍ୟମାନଙ୍କର ଚୁକ୍ତି ନୁହେଁ, ସୃଷ୍ଟି ନୁହେଁ। ଦ୍ୱିତୀୟରେ କ'ଣ? ରାଜ୍ୟମାନେ କୌଣସି ସମୟରେ ଉକ୍ତ ସମ୍ମେଳନରୁ ଅଲଗା ହୋଇପାରିବେ ନାହିଁ ପିଲାମାନେ, କି ମନ ଇଚ୍ଛା ଆଜି ଯଦି ଓଡ଼ିଶା ଚାହିଁଲା, ନା ମୁଁ ଭାରତରେ ନ ରହିକି ବାଂଲାଦେଶରେ ମିଶିଯିବି, ନା ଆଜି ଯଦି ଆମର ଯେଉଁ ଜାମ୍ମୁ କାଶ୍ମୀର ଚାହିଁଲା କି ନା ମୁଁ ଆଜିଠାରୁ ପାକିସ୍ତାନରେ ମିଶିଯିବି, ଏସବୁ ଚଳିବ ନାହିଁ ପିଲାମାନେ, କି ରାଜ୍ୟମାନେ କୌଣସି ସମୟରେ ଉକ୍ତ ସମ୍ମେଳନରୁ ଅଲଗା ହୋଇପାରେ, ଆମ ରାଜ୍ୟ ଗୁଡ଼ିକ ଆମ ଦେଶରୁ ଅଲଗା ହୋଇପାରିବେ ନାହିଁ। ଏଇଟା ଆମ ସମ୍ବିଧାନରେ ଏଇ ନିୟମ ନାହିଁ ପିଲାମାନେ। ତ ନେକ୍ସଟ ଆମେ କ'ଣ ଦେଖିବା ପିଲାମାନେ? ଭାରତୀୟ ସମ୍ବିଧାନର ସଂଘୀୟ ଉପାଦାନ। ଆମ ଭାରତ ସମ୍ବିଧାନରେ ଆମର ଯେଉଁ ସଂଘୀୟ ଉପାଦାନ ଗୁଡ଼ିକ କ'ଣ, ମାନେ ଯେଉଁ ସଂଘୀୟ ବ୍ୟବସ୍ଥାରେ କ'ଣ କ'ଣ ଉପାଦାନ ଅଛି, ଆମ ସମ୍ବିଧାନରେ କ'ଣ କ'ଣ ଲେଖାଯାଇଛି, କ'ଣ ବ୍ୟବସ୍ଥା ଅଛି, ତାହା ଉପରେ ପଢ଼ିବା ପିଲାମାନେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଭାରତୀୟ ସମ୍ବିଧାନରେ ସଂଘୀୟ ଉପାଦାନ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।